ଛାତ୍ରଛାତ୍ରୀ ଓ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଦେଢ଼ ବର୍ଷରେ ବାତିଲ ହେଲାଣି 19 ପରୀକ୍ଷା। ଭାଙ୍ଗୁଛି ମେଧାବୀଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛାତ୍ର ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ପୂର୍ବ ସରକାର କଥା ଉଠାଇ କଟାକ୍ଷ କଲା ବିଜେପି। ହକ୍ ପାଇଁ 2 ଦିନ ହେଲା ରାସ୍ତାରେ ପ୍ରାଥମିକ ଶିକ୍ଷକ। ଦୀପ ଜାଳି ଲୋୟର ପିଏମ୍ଜିରେ ପ୍ରତିବାଦ ଚାଲିଛି ଅହରାତ୍ର ଧାରଣା। ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ସେପଟେ ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ ଶିକ୍ଷକଙ୍କ ସହ ଅଛନ୍ତି ସରକାର, ଦାବି ପୂରଣ ପାଇଁ ଚାଲିଛି ବିଚାର। ସ୍ୱାଧୀନତାର ଏତେ ବର୍ଷ ପରେ ବି ରାଜ୍ୟର ଗୋଟିଏ ବି ଜିଲ୍ଲା ହୋଇପାରିନି ଅପପୁଷ୍ଟିମୁକ୍ତ। ସବୁ ଜିଲ୍ଲାରେ ଜଳ ଜଳ ଭୋକର ଭୂଗୋଳ। ସୁନ୍ଦରଗଡ଼ କୋଇଡ଼ାରୁ ଆସିଲା ଉତ୍କଟ ଚିତ୍ର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ପୂର୍ବ ତୁଳନାରେ କମୁଛି ସଂଖ୍ୟା, ତଥାପି ଓଡ଼ିଶାରେ ଅଛନ୍ତି ପ୍ରାୟ 10,000 ଅପପୁଷ୍ଟି ଶିକାର ଶିଶୁ। ପୁରୀରେ ଗ୍ଲୋବାଲ ଏନର୍ଜି ସମିଟ୍ 2025 ସାମିଲ ହୋଇ ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ 2036 ରାଜ୍ୟ ହେବ ଗ୍ରୀନ୍ ଏନର୍ଜି ହବ୍। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସୂଚନା, ଓଡ଼ିଶା ପାଇଁ ଅନୁମୋଦିତ ହୋଇଛି 1.5 ଲକ୍ଷ ସୂର୍ଯ୍ୟଘର। ଖୋଲିଲା ମଣ୍ଡି, ସରିନି ଟେନସନ। ଟୋକନ ମିଳିନଥିବାରୁ କେମିତି ବିକିବେ ଧାନ, ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା। ସମ୍ବଲପୁର ବରଗଡ଼, କୁଚିଣ୍ଡାରୁ କଳାହାଣ୍ଡି ସବୁଠି ସମାନ ସ୍ଥିତି। ସରକାରଙ୍କୁ କୃଷକଙ୍କ ଚରମ ବାଣୀ, 3 ଦିନରେ ସମସ୍ୟାର ସମାଧାନ ନ ହେଲେ ଭୟାବହ ହେବ ସ୍ଥିତି। ଶ୍ରମିକ କାର୍ଡ କରାଇଦେବା ବାହାନାରେ ଲୁଟ୍। ଅନୁଗୁଳରେ ମାତିଛନ୍ତି ଦଲାଲ। ମିଛ ପ୍ରତିଶ୍ରୁତି ଦେଇ ଆଦାୟ କରୁଛନ୍ତି ଟଙ୍କା। ରାକେଟର ବୈଠକ ଚାଲିଥିବା ବେଳେ ଖବର ପାଇ ପହଞ୍ଚିଲା କନକ ନ୍ୟୁଜ୍। କ୍ୟାମେରା ଦେଖି ଚମ୍ପଟ ମାରିଲେ ଏଜେଣ୍ଟ। ଯୁଗ୍ମ ଶ୍ରମ ଆୟୁକ୍ତ କହିଲେ ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଲାଣି ବାରବାଟୀ। ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ସମୀକ୍ଷା କଲେ ପୁଲିସ ଡିଜି। ଅଗ୍ନି ନିରାପତ୍ତାର ବି ଯାଞ୍ଚ। ଏପଟେ ଭୁବନେଶ୍ୱରରୁ ପହଞ୍ଚୁଛନ୍ତି ଖେଳାଳି। ସ୍ୱାଗତ ପାଇଁ ହୋଟେଲରେ ବ୍ୟାପକ ବ୍ୟବସ୍ଥା।